ଦର୍ଶକ ବନ୍ଧୁ, ମାଙ୍କଡ଼କୁ ଆଜୀବନ କାରାଦଣ୍ଡ। ଆଜ୍ଞା ହଁ, ଆପଣଙ୍କୁ ଘଟଣାଟି ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏହା ସତ। ଏମିତି ଗୋଟେ ଘଟଣା ଦେଖିବାକୁ ମିଳିଛି କାନପୁରରେ। କାନପୁର ଚିଡ଼ିଆଖାନାରେ ଥିବା ମାଙ୍କଡ଼ କଲୁଆ ସମସ୍ତଙ୍କୁ ନାକେଦମ କରିଦେଇଥିଲା। ଫଳରେ ତାକୁ ଏବେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଏ ମାଙ୍କଡ଼ଟି ଛୋଟ ପିଲା ଆଉ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି। ଚିଡ଼ିଆଖାନା କର୍ମଚାରୀଙ୍କୁ ବି ନାକେ ଦମ କରୁଛି। ତେବେ ଇଏ ମାଙ୍କଡ଼ଟି ଏମିତି କାହିଁକି ହେଉଛି, କାହିଁକି ହିଂସାତ୍ମକ ଆଚରଣ କରୁଛି ଏଇ ମାଙ୍କଡ଼ଟି? ତେବେ ଯାହା ପ୍ରାଣୀ ଚିକିତ୍ସକଙ୍କ କହିବା କଥା ହେଉଛି ଯେ ମାଙ୍କଡ଼ଟି ଜଣେ ତାନ୍ତ୍ରିକ ବାବାଙ୍କ ପାଖରେ ରହୁଥିଲା। ଏଇ ତାନ୍ତ୍ରିକ ଜଣକ ମାଙ୍କଡ଼ଟିକୁ ପାଳିଥିଲେ, କିନ୍ତୁ ତାନ୍ତ୍ରିକ ଜଣକ ମାଙ୍କଡ଼ଟିକୁ ମଦ ପିଇବାକୁ ଦେବା ସହିତ ତାକୁ ମାଂସ ଖାଇବାକୁ ବି ଦେଉଥିଲେ, ଯାହାଫଳରେ କି ସେ ହିଂସାତ୍ମକ ହୋଇପଡ଼ିଛି। ଯେତେବେଳେ ତାନ୍ତ୍ରିକଟି ମରିଗଲେ, ତାପରେ ମାଙ୍କଡ଼ଟି ସେଠୁ ଚାଲି ଆସିକି ସହରରେ ବା ଜନବସତି ଆଡ଼େ ଉତ୍ପାତ ମଚେଇଲା, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିଲା। ତେବେ ଯେଉଁ ଅନ୍ୟାନ୍ୟ ମାଙ୍କଡ଼ମାନେ ରହିଥିଲେ, ସେମାନଙ୍କର ଯେଉଁ ଦଳ ରହିଥିଲା, ଏ ମାଙ୍କଡ଼ଟି ସେମାନଙ୍କ ସହିତ ମିଶୁନଥିଲା। 250ରୁ ଅଧିକ ଜଣକୁ ଏଇ ମାଙ୍କଡ଼ କଲୁଆ କାମୁଡ଼ି ରାମ୍ପୁଡ଼ି ଆହତ କରିଛି। କେବଳ ସେତିକି ନୁହେଁ, କଲୁଆର ଟାର୍ଗେଟରେ ମହିଳା ଆଉ ଛୋଟ ପିଲାମାନେ ଥିଲେ। ହେଲେ ଏ ମାଙ୍କଡ଼ଟିର ଆକ୍ରମଣରେ ଗୋଟେ ଛୋଟ ଛୁଆର ଜୀବନ ମଧ୍ୟ ଯାଇଛି। ଯାହା ଡାକ୍ତର ସୂଚନା ଦେଇଛନ୍ତି ଯେ ମାଙ୍କଡ଼ଟି ଛୋଟ ଛୁଆଟିର ତଣ୍ଟି କାଟି ରକ୍ତ ପିଇଥିଲା ଆଉ ସେଠାରୁ ମାଂସ ମଧ୍ୟ ଖାଇଥିଲା। ଇଏ ମାଙ୍କଡ଼ କଲୁଆ ଖାଲି କାମୁଡ଼ୁ ନଥିଲା, ବରଂ ସେ ପୁରା ମାଂସଟିକୁ ମଧ୍ୟ ନେଇଯାଉଥିଲା ବା ଖାଇଦେଉଥିଲା। ତେବେ ପ୍ରାଣୀ ଚିକିତ୍ସକ ବି ତାର ଏଭଳି ବ୍ୟବହାରରେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ତାକୁ ଚିଡ଼ିଆଖାନାରେ ଯେତେବେଳେ ଆଣି ରଖାଯାଇଥିଲା, କାଳେ ତାର ବ୍ୟବହାରରେ ପରିବର୍ତ୍ତନ ଆସିବ ସେଇ ଆଶା ରହିଥିଲା, କିନ୍ତୁ ଏଇ ମାଙ୍କଡ଼ଟିର ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିନଥିଲା। ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ କହିବା କଥା, ଯଦି କୌଣସି ପୁରୁଷ କର୍ମଚାରୀ ତାକୁ ନେଇ ଖାଦ୍ୟ ଦିଅନ୍ତି, ତାହେଲେ କଲୁଆ ରାଗରେ ଥାଳି ଫିଙ୍ଗିଦିଏ। ଆଉ ଯଦି କୌଣସି ମହିଳା କର୍ମଚାରୀ ଯାଉଛନ୍ତି, ତାହେଲେ ସେ ପ୍ରଥମେ ପୁରା ଶାନ୍ତ ହୋଇଯାଏ, ଆଉ ଯେତେବେଳେ ସେ ପାଖକୁ ଯାଆନ୍ତି, ସେ ସିଧା କାମୁଡ଼ିବାକୁ ଗୋଡ଼ାଏ। ପ୍ରାଣୀ ଚିକିତ୍ସକଙ୍କ କହିବା କଥା ଯେ ତାକୁ ପରିବର୍ତ୍ତନ ପାଇଁ ବହୁତ ଚେଷ୍ଟା କରାଗଲା, କିନ୍ତୁ ସେ ପରିବର୍ତ୍ତନ ହେଉନାହିଁ। ତାକୁ ଯଦି ଏବେ ଜଙ୍ଗଲରେ ଛାଡ଼ି ଦିଆଯାଉଛି, ତାହେଲେ ସେ ପୁଣି ଥରେ ଜନବସତିକୁ ଆସିବ, ଲୋକଙ୍କୁ ଆକ୍ରମଣ କରିବ। ତେଣୁକରି ସୁରକ୍ଷା ଦୃଷ୍ଟିରୁ ଏବେ ମାଙ୍କଡ଼ କଲୁଆକୁ ଗୋଟିଏ ସେଲ୍ରେ ବନ୍ଦୀ କରି ରଖାଯାଇଛି। ଅର୍ଥାତ୍ ସାରା ଜୀବନ ଏଇ ସେଲ୍ରେ ଜୀବନ କାଟିବ ମାଙ୍କଡ଼ କଲୁଆ। ଏ ଘଟଣାଟି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।